ଆଜି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ଉତ୍ସବ ମୁଖର। ଟ୍ୱିନ୍ ସିଟିରେ ବାଣ ଫୁଟାଇବା ଉପରେ କଟକଣା। ରାତି 9ଟା ପରେ ବାଣ ଫୁଟାଇଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟର 48,693 ଜଣ ହିତାଧିକାରୀଙ୍କୁ ରବିବାର ଗୃହ ନିର୍ମାଣ ପାଇଁ କିସ୍ତି ପ୍ରଦାନ କରାଯାଇଛି। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଆଲୋକ ଓ ଆନନ୍ଦର ପର୍ବ ଦୀପାବଳି ପୂର୍ବରୁ ଆମେ ଆର୍ଥିକ ଅନଗ୍ରସର ପରିବାରଙ୍କ ମୁହଁରେ ହସ ଫୁଟାଇ ପାରିଛୁ। ରାଜ୍ୟରେ 471 ନୂତନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ରବିବାର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରିମୋଟ ବଟନ ଚିପି କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବାତ୍ୟାକୁ ନେଇ ଏବେଠୁ ଛାତିରେ ଛନକା। ସୋମବାର ଲଘୁଚାପ, ମଙ୍ଗଳବାର ନେଇପାରେ ଅବପାତର ରୂପ। ବାତ୍ୟା ନେଇ ଏଯାଏ ସ୍ପଷ୍ଟ କରିନାହିଁ ଆଇଏମଡି। ଦୀପାବଳିକୁ ଭିଜାଇବ ବର୍ଷା। ସେପଟେ କାଳୀପୂଜା ନେଇ ଭଦ୍ରକ ସମେତ କଟକ ଓ ରାଜଧାନୀ ଭୁବନେଶ୍ୱର ଚଳଚଞ୍ଚଳ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। 18,000 କିମ୍ବା ତାଠୁ ଅଧିକ ଛାତ୍ରବୃତ୍ତି ପାଉଥିଲେ ଛାତ୍ରୀଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଅଯୋଗ୍ୟ ବିବେଚିତ ହେବେ ଛାତ୍ରୀ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆରେ ଭାରତର ଲୋ ସ୍କୋର। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍କୁ 7 ୱିକେଟରେ ଜିତିଲା ଅଷ୍ଟ୍ରେଲିଆ।